ରାଜ ନାହର ଠାରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳୀ ଦେଇ ବିଦ୍ୟାର୍ଥୀ ମାନଙ୍କ କ୍ୟାଣ୍ଡେଲ ରାଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜ ନାହର ଠାରେ ଆଜି ଶୁକ୍ରବାର ଦିନ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳୀ ଦେଇ ବିଦ୍ୟାର୍ଥୀ ମାନଙ୍କ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ଶୁକ୍ରବାର ସନ୍ଧ୍ୟା ସମୟରେ ରାଜ ନାହର ଠାରେ ଟ୍ୟୁସନ ଶିକ୍ଷକ ସ୍ୱର୍ଗତ ୱାଇ ଭେଙ୍କଟରାଓଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସ୍ୱର୍ଗତ ରାଓଙ୍କ ସ୍ମୃତିଚାରଣ କରି ଗୁରୁଙ୍କ ବିଷୟରେ ବିଦ୍ୟାର୍ଥୀମାନେ ନିଜ ନିଜର ବିଚାର ରଖିଥିଲେ। ସୂଚନା ପ୍ରକାରେ ସ୍ୱର୍ଗତ ୱାଇ ଭେଙ୍କଟରାଓ ଆନ୍ଧ୍ରପ୍ରଦେଶର ଟେକିଲି ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ସହ ନିଜ ଘର ପାରଳାଖେମୁଣ୍ଡି ବାଟଗୋଡ଼ ସାହିରେ ଭୌତିକ ବିଜ୍ଞାନ ଟ୍ୟୁସନ କରୁଥିଲେ। ଗତ 14/12/2022 ତାରିଖ ସକାଳେ ସେ ନିଜ ବାଇକ୍ ଯୋଗେ ବିଦ୍ୟାଳୟକୁ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଲଗୁଡ଼ି ସିଙ୍ଗୁପୁର ନିକଟରେ ଏକ ଟ୍ରାକ୍ଟରକୁ ରାସ୍ତା ଛାଡ଼ିବା ବେଳେ କଚାଡ଼ି ହୋଇ ତଳେ ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ନିକଟସ୍ଥ ପଲାସା ଅଞ୍ଚଳକୁ ଚିକିତ୍ସା ପାଇଁ ନେବା ବେଳେ ତାଙ୍କର ବାଟରେ ମୃତ୍ୟୁ ଘଟିଥିଲା, ଯାହାଫଳରେ ପାରଳାଖେମୁଣ୍ଡି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଆଜି ସ୍ୱର୍ଗତ ରାଓଙ୍କ ଉଦ୍ଦେଶ୍ୟରେ ବହୁ ଟ୍ୟୁସନ ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳୀ ଦେଇ କ୍ୟାଣ୍ଡେଲ ରାଲି କରିଥିଲେ।